ଯେଉଁ ଦିନଠୁ ପ୍ରାର୍ଥୀ ମଧ୍ୟ ଭୁବନେଶ୍ୱରର ବିଜେଡ଼ିର ପ୍ରାର୍ଥୀ ଘୋଷଣା ହେଲା, ସେଇଦିନଠୁ ଲୋକମାନେ ସ୍ଥିର କରିଦେଲେ ଯେ ବିଜେପିକୁ ବିଜୟ କରିବେ। ତେଣୁ ସେଇ ଧାରାରେ ଆମେ ଆମ କର୍ମ କରିଚାଲିଲୁ, ଲୋକଙ୍କ ପାଖରେ ସମର୍ଥନ ପାଇଁକି ଭୋଟ ଭିକ୍ଷା କଲୁ, ଜନସମ୍ପର୍କ ଯାତ୍ରା ହେଲା, ପଦଯାତ୍ରା ହେଲା, ରାଲି ହେଲା। ପର ମୁହୂର୍ତ୍ତରେ ସେଟା ହିଁ କାୟମ ରଖିଛନ୍ତି, ମଧ୍ୟ ଭୁବନେଶ୍ୱର ବିଜେପି ବିଜୟୀ ହେଉଛି। ନିଶ୍ଚିତ ଏଇଟା ଲୋକମାନଙ୍କର ମତ ଯାହା ଅଛି, ସେ ମତକୁ କେହି ଅବମାନନା କରିପାରିବେ ନାହିଁ।
ରୋଡ ଶୋ ବି କରିଥିଲେ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନ ମଣ୍ଡଳୀରେ, ତାର ପ୍ରଭାବ ପକେଇଲେ?
ନିଶ୍ଚିତ ରୂପେ ପ୍ରଭାବ ଓଡ଼ିଶା ସାରା ପଡ଼ିଛି। ନରେନ୍ଦ୍ର ମୋଦି ଯେହେତୁ ଗୋଟେ ବହୁତ ବଡ଼ ନେତୃତ୍ୱ, ସାରା ବିଶ୍ୱର ସମସ୍ତେ ଜାଣିଛନ୍ତି ଏବଂ ଆମ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା, ତାଙ୍କର ଉପସ୍ଥିତି, ତାଙ୍କର ରୋଡ଼ ଶୋ ମଧ୍ୟ ଭୁବନେଶ୍ୱର ହେବା, ମଧ୍ୟ ଭୁବନେଶ୍ୱର ଖାଲି ନୁହଁ, ଓଡ଼ିଶାରେ ପ୍ରଭାବ ପଡ଼ିଛି। ଯାହାଫଳରେ କି ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ଟା ରହିଛି ଏବଂ ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ ସରକାର ବନୁଛି। ଏଇଟା ମୋଦିଙ୍କର ଗ୍ୟାରେଣ୍ଟିକୁ ବିଶ୍ୱାସ ଭରସା ନେଇଛନ୍ତି ଏବଂ 24 ବର୍ଷର ସ୍ଥାଣୁ ଅପାରଗତା ସରକାର ବିରୁଦ୍ଧରେ ଭୋଟ ଦାନ କରିଛନ୍ତି। ବିଶେଷ ଭାବରେ ଓଡ଼ିଆ ଅସ୍ମିତାକୁ ନେଇକି ପ୍ରଭାବିତ ହେଇଛନ୍ତି ଲୋକମାନେ। ପୂର୍ବରୁ ଲୋକମାନେ ମତ ଦେଇସାରିଛନ୍ତି, ତେଣୁ ଆଶାବାଦୀ ହେବାଟା ସ୍ୱାଭାବିକ। ବାକି ଆସନ୍ତାକାଲି ରେଜଲ୍ଟକୁ ଯେଉଁ ମାନେ ବିଧିବଦ୍ଧ ଘୋଷଣା ଯେଉଁ ଅଛି, ସେଟା ବାକି ଅଛି। କିନ୍ତୁ ସରକାରୀ ସ୍ତରରେ ଯେଉଁ ବିଧିବଦ୍ଧ ଘୋଷଣା ହେବ, ସେଟାକୁ ଆମେ ଅପେକ୍ଷା କରିଛୁ। କିନ୍ତୁ ଲୋକମାନେ ମତ ଦେଇସାରିଛନ୍ତି ଆଉ ସେବେଠୁ ବିଜୟ ଘୋଷଣା କରିସାରିଛନ୍ତି ଲୋକମାନେ। ତେଣୁ ଲୋକମାନଙ୍କର ମତ ସର୍ବୋଚ୍ଚ ମତ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ।